ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କୁ ସ୍ୱାମୀ ଓ ସ୍ତ୍ରୀଙ୍କ ସମ୍ପର୍କ ବିଷୟରେ କିଛି କହିବାକୁ ଚାହୁଁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଥରେ ଗୋଟେ ସ୍ତ୍ରୀ ତାଙ୍କର ସ୍ୱାମୀଙ୍କୁ କହିଲେ, ଆମେ ଦୁହେଁ କିଏ କେତୋଟି ଲେଖାଏଁ ଭୁଲ କରୁଛେ, ଗୋଟେ ବର୍ଷ ପର୍ଯ୍ୟନ୍ତ ଦୁହେଁ ଦୁହିଁଙ୍କ ଡାଏରୀରେ ଲେଖିବା। ଯିଏ ବେଶୀ ଭୁଲ କରିବ, ସିଏ ତାର ସ୍ତ୍ରୀ ହଉ କିମ୍ବା ସ୍ୱାମୀଙ୍କୁ ବେଶୀ ଭଲ ପାଉନଥିବ। ଗୋଟେ ବର୍ଷ ପୂରିଗଲା, ଦୁହେଁ ଡାଏରୀ ଆଣିଲେ। ସ୍ତ୍ରୀ ଭାବୁଛି କି ମୁଁ ତ ସବୁଦିନ ତାଙ୍କୁ ଭୁଲ କହୁଛି, ତାଙ୍କର ଭୁଲ ଅଧିକ ହେବ। ତାପରେ ଡାଏରୀ ଦେଖିବା ଆରମ୍ଭ କଲେ। ସ୍ତ୍ରୀ ସ୍ୱାମୀଙ୍କ ଅନେକ ଭୁଲ ଲେଖିଥିଲେ, କିନ୍ତୁ ଯେତେବେଳେ ସ୍ୱାମୀର ଡାଏରୀ ଦେଖିଲେ, ସ୍ତ୍ରୀର ଗୋଟେ ବି ଭୁଲ ସେ ଲେଖିନଥିଲେ। ସ୍ତ୍ରୀ ପଚାରିଲେ, ମୋର ଭୁଲ କ'ଣ ପାଇଁ ଲେଖିନ? ତାପରେ ସ୍ୱାମୀ କହିଲେ, ତୁମେ ପରା ମୋର ଜୀବନ ସାଥୀ, ତୁମର ଭୁଲ ମୁଁ କେମିତି ଧରିବି ଯେ ମୁଁ ଲେଖିବି? ଦେଖନ୍ତୁ, ପର କଥା ଶୁଣି ନିଜ ଲୋକଙ୍କ ଉପରେ ହଠାତ୍ କୌଣସି ପଦକ୍ଷେପ ନିଅନ୍ତୁ ନାହିଁ, କାହିଁକି ନା ବର୍ତ୍ତମାନ ସମୟରେ ଘର ଭାଙ୍ଗିବା ଲୋକ ବହୁତ ମିଳିବେ, କିନ୍ତୁ ଘର ଯୋଡ଼ିବା ଲୋକ ବହୁତ କମ୍। ତେଣୁ ଆଖିରେ ନ ଦେଖିଥିବା କଥାକୁ କେବେ ବିଶ୍ୱାସ କରନ୍ତୁ ନାହିଁ। ପର ସ୍ତ୍ରୀ ଆଉ ପର ପୁରୁଷ କେବେ ବି ଆପଣାର ନୁହେଁ। ଏମାନେ ହେଲେ ମରୀଚିକା। ଏମାନଙ୍କ ପଛରେ ପଡ଼ିଲେ ନିଜ ପରିବାର ଓ ନିଜ ଜୀବନ ଧ୍ୱଂସସ୍ତୂପରେ ପରିଣତ ହୋଇଥାଏ। ଆପଣ ଏମିତି ଦେଖୁଥିବେ ନା ତା ସହିତ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରୁଥିବେ?